ମଣିଷ ଏକ ସାମାଜିକ ପ୍ରାଣୀ। ଭାଇଚାରାରେ, ବନ୍ଧୁତାରେ ମଣିଷ ବଞ୍ଚେ। ଏହି ପରିପ୍ରେକ୍ଷୀରେ ପାରାଦୀପ ଅଠରବାଙ୍କୀସ୍ଥ ବିଜୟନଗର କଲୋନୀର ସମସ୍ତ ଭାଇ ଭଉଣୀମାନେ, ମୁରଇମାନେ, ଯୁବକ ସଦ୍ୟ ଯୁବକମାନେ ସମସ୍ତେ ମିଶି ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯଦିଓ ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ 12 ମାସେ 13 ପର୍ବ, କିନ୍ତୁ ନୂଆବର୍ଷ ଅଜାଣତରେ ଆମ ଭିତରେ, ଇଂରାଜୀ ନୂଆବର୍ଷ ଆମ ଭିତରେ ଅଜାଣତରେ ଗୋଟେ ପର୍ବ ଭଳି ପଶିଯାଇଛି। ଯାହା ବି ହେଉ, ଯେକୌଣସି ଅକେଜନ୍ ହେଉ, ଆମ ଭିତରେ ଏକାଠି ହେବା, ଏକାଠି ବସିବା, ଏକାଠି ଖାଇବା, ନିଜ ଭିତରେ ସମ୍ପର୍କ ତିଆରି କରିବା, ଭାଇଚାରା ରଖିବା, ସେଇଟା ହେଉଛି ବଡ଼ କଥା। ତେଣୁ ସେହି ପରିପ୍ରେକ୍ଷୀରେ ବିଜୟନଗର ମୁରଇମାନେ, ମାଆମାନେ ସମସ୍ତେ ଆଜି ନିଷ୍ପତ୍ତି କରିଛନ୍ତି, ଏଇ ଇଂରାଜୀ ନବବର୍ଷ ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଇଛନ୍ତି ଏବଂ ଆମର ସୌଭାଗ୍ୟ, ଆମକୁ ଏଠି ଡାକିଛନ୍ତି ତାଙ୍କ ସାଥିରେ ସାମିଲ ହେବା ପାଇଁ। ଆମେ ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆମର ଉପାଧ୍ୟକ୍ଷ ଅଛନ୍ତି, ମୁଁ ଅଛି ଏବଂ ଅନ୍ୟ ମୁରଇମାନେ ଏଠି ଅଛନ୍ତି, ଆମର ପୂର୍ବତନ ପାରିଷଦ ଅଜୟ ବାବୁ ଅଛନ୍ତି ଏବଂ ସମଗ୍ର ବସ୍ତିର ଲୋକ, କଲୋନୀର ଲୋକମାନେ ଏଠି ଅଛନ୍ତି। ଏହାଠୁ କିଛି ବଡ଼ ଖୁସି ନାହିଁ। ସମସ୍ତେ ଗୋଟିଏ ଜାଗାରେ ବସିବା, ଗୋଟିଏ ଜାଗାରେ ଖାଇବା, ଏକ ମନ ହେଇ ବଞ୍ଚିବା, ସେଇଟା ହେଉଛି ଜୀବନର ସବୁଠୁ ବଡ଼ ଖୁସି ଏବଂ ସବୁବେଳେ ସେଇଟା ନୂଆ ବର୍ଷ ହିଁ ରହିବ। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ସେମାନଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ, ସମସ୍ତେ ଏକାଠି ବସି ଗୋଟିଏ ପରିବାର ଭାବେ ଚଳୁଥିବାରୁ ମୁଁ ତାଙ୍କର ସମସ୍ତଙ୍କର ପ୍ରଭୁ ଜଗନ୍ନାଥ କାମନା କରୁଛି, ଏଇ ଇଂରାଜୀ ନବବର୍ଷରେ ସମସ୍ତଙ୍କ ପରିବାର ସୁଖ ସମୃଦ୍ଧି ବୃଦ୍ଧି ହେଉ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ।